ପିଣ୍ଟୁଙ୍କୁ ମିଳିଥିବା ଟଙ୍କା କିଏ ରଖିବ? ପିଣ୍ଟୁଙ୍କ ବଡ଼ ଭାଇଙ୍କ ଆକାଉଣ୍ଟକୁ ଯାଉଥିଲା ସବୁ ଟଙ୍କା। ଅଭିରାମ ନନ୍ଦଙ୍କ ଆକାଉଣ୍ଟକୁ ଆସୁଥିଲା ଲକ୍ଷ ଲକ୍ଷ ଟଙ୍କା। ସେହି ଟଙ୍କା ପିଣ୍ଟୁଙ୍କ ସ୍ତ୍ରୀ ପିଲାଙ୍କୁ ଦିଆଯିବ ନା ଅଭିରାମ ନିଜେ ରଖିବେ? ଆଉ ନାହାନ୍ତି ଅଭିନେତା ପିଣ୍ଟୁ ନନ୍ଦ। ସମସ୍ତଙ୍କୁ ଛାଡ଼ି ସେ ଆରପାରିକୁ ଚାଲି ଯାଇଛନ୍ତି। ହେଲେ ପିଣ୍ଟୁ ନନ୍ଦ ଯେତେବେଳେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହେଲେ ଏବଂ ଦିଲ୍ଲୀ ଗଲେ, ସେତେବେଳେ ତାଙ୍କୁ ଆବଶ୍ୟକତା ଥିଲା 50 ଲକ୍ଷରୁ ଅଧିକ ଟଙ୍କା। କାରଣ ଦିଲ୍ଲୀରେ ତାଙ୍କର ନୂଆ ଲିଭର ଲାଗିଥାନ୍ତା। ସେଥିପାଇଁ ପୁରା ଓଡ଼ିଶା ଅର୍ଥ ଯୋଗାଡ଼ କରିବାରେ ଲାଗି ପଡ଼ିଥିଲା। ସମସ୍ତେ ପିଣ୍ଟୁ ନନ୍ଦଙ୍କ ବଡ଼ ଭାଇ ଅଭିରାମ ନନ୍ଦଙ୍କ ଆକାଉଣ୍ଟକୁ ଟଙ୍କା ଛାଡ଼ିବା ଆରମ୍ଭ କରିଦେଇଥିଲେ। ଯାତ୍ରା କଳାକାରମାନଙ୍କଠାରୁ ଆରମ୍ଭ କରି ଫିଲ୍ମ କଳାକାରମାନେ ଏବଂ ବଡ଼ ବଡ଼ ବିଜନେସମ୍ୟାନ୍ ସମସ୍ତେ ପିଣ୍ଟୁଙ୍କ ପାଇଁ ଅର୍ଥ ଦେବାକୁ ଲାଗି ପଡ଼ିଥିଲେ। ଅର୍ଦ୍ଧେନ୍ଦୁ ଏକା ଦେଇଥିଲେ 10 ଲକ୍ଷ ଟଙ୍କା, ଆହୁରି ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏମିତି ଅନେକ ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ମଧ୍ୟ ଟଙ୍କା ଦେଇଥିଲେ, ଯେଉଁମାନେ ସେମାନଙ୍କର ପରିଚୟ ଲୁଚାଇ ରଖିଛନ୍ତି। ତେବେ ଅଭିରାମ ନନ୍ଦଙ୍କ ଆକାଉଣ୍ଟରେ ରହିଛି ପିଣ୍ଟୁଙ୍କ ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କା, ଯେଉଁ ଟଙ୍କା ପିଣ୍ଟୁଙ୍କ ପାଇଁ ଖର୍ଚ୍ଚ ହୋଇପାରିଲା ନାହିଁ। ଯେଉଁ ଟଙ୍କା ଖର୍ଚ୍ଚ ହୋଇଥିଲେ ପିଣ୍ଟୁ ଅବଶ୍ୟ ସୁସ୍ଥ ହୋଇଯାଇଥାନ୍ତେ। କେବଳ ଟଙ୍କା ପାଇଁ ଆଜି ପିଣ୍ଟୁ ଚାଲିଗଲେ ବୋଲି ଏବେ ଲୋକେ ଚର୍ଚ୍ଚା କଲେଣି। ଯଦି ଦେଖିବା, ଦିଲ୍ଲୀରେ ପିଣ୍ଟୁଙ୍କର ସବୁ କଥା ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସାଂସଦ ଅନୁଭବ ମହାନ୍ତି। ସେ ବି ଅଭିରାମକୁ ପିଣ୍ଟୁଙ୍କ ପାଇଁ ଟଙ୍କା ଦେଇଥିବା ନେଇ ଚର୍ଚ୍ଚା ହୋଇଥିଲା। ସେପଟେ ଅଭିନେତା ବବି ମିଶ୍ର ମଧ୍ୟ କହିଛନ୍ତି କି ପିଣ୍ଟୁଙ୍କର ମୃତ୍ୟୁ କାରଣ ବହୁତ ଜଲ୍ଦି ଜଣାପଡ଼ିବ। ତେବେ ଏଭଳି କଥା କ'ଣ ପାଇଁ ଉଠୁଛି, ତାହା ଏବେ ପ୍ରଶ୍ନ ଘେରରେ ରହିଛି। ଯଦି ଦେଖିବା, ପିଣ୍ଟୁଙ୍କ ଆକାଉଣ୍ଟରେ ଏବେ କେତେ ଟଙ୍କା ରହିଛି ତାହା କେବଳ ଅଭିରାମ ହିଁ ଜାଣନ୍ତି। ପିଣ୍ଟୁଙ୍କ ପାଇଁ କେତେ ଟଙ୍କା ଆବଶ୍ୟକତା ଥିଲା, କେତେ ଟଙ୍କା ଆସିଥିଲା ଏବଂ ସେଥିରୁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଯାହାର ସବୁ ଟିକନିକ୍ ଖବର କେବଳ ରହିଛି ଅଭିରାମ ନନ୍ଦଙ୍କ ପାଖରେ। ତେବେ ପିଣ୍ଟୁଙ୍କର ଡିଭୋର୍ସ ହୋଇସାରିଛି, ହେଲେ ତଥାପି ପିଣ୍ଟୁ ତାଙ୍କର ସ୍ତ୍ରୀ ଏବଂ ପିଲାଙ୍କ ପାଇଁ ଟଙ୍କା ଖର୍ଚ୍ଚ କରୁଥିଲେ, ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି, ପିଣ୍ଟୁଙ୍କ ପାଇଁ ଆସିଥିବା ଟଙ୍କା ପିଣ୍ଟୁଙ୍କ ସ୍ତ୍ରୀ ପିଲାଙ୍କୁ ଦିଆଯିବ ନା ସେହି ଟଙ୍କାକୁ ଅଭିରାମ ନିଜ ପାଖରେ ରଖିବେ? Bureau report, Odisha Bhaskar.